ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାମନାଗୁଡ଼ା କଣ୍ଟାବାରିଡି ଘାଟିଂଟିଂ ହେଲା, ଗାଁକୁ ପହଞ୍ଚିଲା ଚାରିଚକିଆ ଗାଡ଼ି। ସ୍ଥିତି ଅନୁଧ୍ୟାନ କଲେ ବ୍ଲକ ପ୍ରଶାସନ ଏବଂ ଗୁଣପୁର ବିଧାୟକ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ ଆଉ ନିର୍ମାଣ କଲା ଘାଟି ରାସ୍ତା। ଏବେ ଗାଁ ଉପରକୁ ପହଞ୍ଚିଲା ପ୍ରଶାସନ ଚାରିଚକିଆ ଗାଡ଼ି। ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକ କଣ୍ଟାବାରିଡି ଗାଁର କଥା। ଆଜି ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାମନାଗୁଡ଼ା ବିଡିଓ ବେଣୁଧର ଶବର, ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଗୋରାଚାନ୍ଦ ଗମାଙ୍ଗ, ଓଟିଏଲ୍ପି ଗୁଣପୁର ଅଫିସର ପାରିକ୍ଷିତ ସରପଞ୍ଚ ଗାୟତ୍ରୀ ମଣ୍ଡାଙ୍ଗୀ, ବୁଦ୍ଧଦେବ ମଣ୍ଟୁ ମହାରଣା, କମଳ ମୁଟିକା, ଭାଇସ୍ ଚେୟାରମ୍ୟାନ୍ ସୂର୍ଯ୍ୟରାଓ କୁମୁରିକା, ବିଜେଡି ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ, ଯୁବ ଜନତା ଦଳ ସମ୍ପାଦକ ବିଷ୍ଣୁ ପଣ୍ଡା ପ୍ରମୁଖ ପହଞ୍ଚି କଣ୍ଟାବାରିଡି ଗ୍ରାମର ସମସ୍ୟା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଥିଲେ। ଗ୍ରାମର ଲୋକେ ଲକଡାଉନ ସମୟରେ କିପରି କାମଧନ୍ଦା କରିବେ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏନ୍ଆର୍ଇଜିଏ କାମ ପାଇଁ ଜବ୍ କାର୍ଡ କରି କାମ କରିବେ ବୋଲି ବିଡିଓ ସୂଚନା ଦେଇଥିଲେ। ପରେ ଓଟିଏଲ୍ପି ତରଫରୁ ଚାରା ରୋପଣ, କୁକୁଡ଼ା, ଛେଳି, ବତକ ପାଳନ ଉପରେ ଆଲୋଚନା କରି ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ବୁଝାଯାଇଥିଲା। ଏପଟେ ଏବେ ବି ଗ୍ରାମରେ ପାନୀୟ ଜଳ ପରି ଅନେକ ମୌଳିକ ସୁବିଧାଗୁଡ଼ିକ ଲାଗି ରହିଥିବା ଅଭିଯୋଗ ହୋଇଛି। ତେବେ ଅତିଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଏଠାକାର ଲୋକଙ୍କୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ। ଦଶନ୍ଧି ଦଶନ୍ଧି ଧରି ଲୋକେ ଘାଟି ରାସ୍ତାରେ ଯିବା ଆସିବାରେ ବହୁତ କଷ୍ଟ ଅନୁଭବ କରୁଥିଲେ। ତେବେ ଗୁଣପୁର ବିଧାୟକ ପାଖାପାଖି 5 କିଲୋମିଟର ଘାଟି ରାସ୍ତାରେ ନିଜେ ଚାଲି ଚାଲି ଯାଇ ସେଠାକାର ସ୍ଥିତି ଅନୁଧ୍ୟାନ କରିଥିଲେ ଆଉ ଅତିଶୀଘ୍ର ରାସ୍ତା ତିଆରି କରାଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଗତ ଜୁଲାଇ 7, 2019ରେ ବିଧାୟକ ନିଜେ 5 କିଲୋମିଟର ଚାଲି ଚାଲି ଘାଟି ରାସ୍ତା ପାର ହୋଇ ଗାଁକୁ ଯାଇଥିଲେ। ଗ୍ରାମର ଲୋକଙ୍କ ସହ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା ମଧ୍ୟ କରିଥିଲେ। ତେବେ ପ୍ରଶାସନ ପକ୍ଷରୁ ଘାଟି କଟିଂ ହୋଇଛି ଆଉ ଲୋକେ ଏବେ ସୁବିଧାରେ ଯା ଆସ କରିପାରିବେ ବୋଲି କହିଛନ୍ତି। ଉକ୍ତ ରାସ୍ତାକୁ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ଘାଟି କଟିଂ ହେବାରୁ ସରକାରଙ୍କୁ ଧନ୍ୟବାଦ ଦେବା ସହ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେଇଛନ୍ତି ଏଠାକାର ବାସିନ୍ଦାମାନେ। ରାମନାଗୁଡ଼ାରୁ ଏ ଗୋପାଳ ରାଓଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।